ସମସ୍ତଙ୍କୁ ସ୍ୱାଗତ। ଆଜିକାର ଏଇ ଭିଡ଼ିଓରେ ଗୋଟେ ନୂଆ ଟାଇପର ଲେସନ୍ ପ୍ଲାନ୍ ଲେଖିବା ପାଇଁ ଚେଷ୍ଟା କରିଛି। ଶ୍ରେଣୀ ତୃତୀୟ, ଚତୁର୍ଥ ଓ ପଞ୍ଚମ ପାଇଁ ଗୋଟେ ଲେସନ୍ ପ୍ଲାନ୍ରେ ଆମେ କିପରି ସବୁ କଭର କରିବା, ସେଇ ଉପରେ ଲେଖିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିକି ଯିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡେଟ୍ 7/7/2026, ମଙ୍ଗଳବାର। ଶ୍ରେଣୀ ତୃତୀୟ, ଚତୁର୍ଥ ଓ ପଞ୍ଚମ। ପିରିୟଡ଼ 1 ନମ୍ବର, କ୍ଲାସ୍ 3। ବିଷୟ ହେଉଛି ଭାଷା ମହକ। ପ୍ରସଙ୍ଗ ହେଉଛି ପିମ୍ପୁଡ଼ି। ଏଲୋ କୋଡ୍ OD306। ଶିକ୍ଷଣ ଫଳାଫଳ: ଅଭ୍ୟାସ କାର୍ଯ୍ୟ କରିବେ। ଅତିଥିରେ ପିମ୍ପୁଡ଼ିର କେଉଁ ଗୁଣ ତୁମକୁ ଭଲ ଲାଗିଲା? ବୋଧରେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବି। ଅଭ୍ୟାସରେ ପୃଷ୍ଠା 11ରେ ଥିବା ପ୍ରଶ୍ନର ଉତ୍ତର ଲେଖିବେ। ପ୍ରୟୋଗରେ ପିମ୍ପୁଡ଼ି ବିଷୟରେ ତିନିଟି ବାକ୍ୟ ଲେଖିବେ। ପ୍ରସାରରେ ପିମ୍ପୁଡ଼ିର ଚିତ୍ର ଆଙ୍କ। 2 ନମ୍ବର ପିରିୟଡ଼, କ୍ଲାସ୍ 4, ଭାଷା ମହକ, ସ୍ୱାଧୀନ ଦେଶର ସନ୍ତାନ ଆମେ। OD416। ତାପରେ ଶିକ୍ଷଣ ଫଳାଫଳ: ଅଭ୍ୟାସ କାର୍ଯ୍ୟ କରିବେ। ଜନ୍ମଭୂମି ସମ୍ପର୍କିତ ପ୍ରଶ୍ନ ପଚାରିବି। ବୋଧରେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବି। ଅଭ୍ୟାସରେ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କରିବେ। ପ୍ରୟୋଗରେ ପଦ୍ୟର ଅଂଶକୁ ସଜାଡ଼ି ଲେଖିବେ। ପ୍ରସାରରେ ତୁମ ଘର ଗୋଟେ ଚିତ୍ର ଅଙ୍କନ କର। 3 ନମ୍ବର ପିରିୟଡ଼, 5 କ୍ଲାସ୍, ଆମ ବିଚିତ୍ର ବିଶ୍ୱ, ଏକ ନଦୀର କାହାଣୀ। E509। ଶିକ୍ଷଣ ଫଳାଫଳ: ଗୋଦାବରୀ ନଦୀ ବିଷୟରେ ଜାଣିବେ। ଟିଏଲ୍ଏମ୍ରେ ମାନଚିତ୍ର। ଅତିଥିରେ ଚିତ୍ର ଦେଖାଇ ଗୋଦାବରୀ ନଦୀ ସମ୍ପର୍କରେ ଆଲୋଚନା କରିବି। ବୋଧରେ ଗୋଦାବରୀ ନଦୀର ଉତ୍ପତ୍ତି, ପ୍ରବାହ ବିଷୟରେ ବୁଝାଇବି। ଅଭ୍ୟାସରେ ଚିରସ୍ରୋତା ଓ ଚିରକାଳୀନ ନଦୀ ମଧ୍ୟରେ ପାର୍ଥକ୍ୟ କହିବେ। ପ୍ରୟୋଗରେ ନଦୀ ସଂରକ୍ଷଣ ପାଇଁ କରଣୀୟ କାର୍ଯ୍ୟ କହିବେ। ତାପରେ ଲାଷ୍ଟ ପ୍ରସାରରେ ଯେକୌଣସି ଏକ ନଦୀର ଇତିହାସ ସଂଗ୍ରହ କରି ଆଣିବ। ତାପରେ 4 ନମ୍ବର ପିରିୟଡ଼ ହେଉଛି କ୍ଲାସ୍ 3 ପାଇଁ ଗଣିତ ମେଳା, 2 ଶତକ ହେଉଛି ପ୍ରସଙ୍ଗ। ଏଲୋ କୋଡ୍ M202। ଶିକ୍ଷଣ ଫଳାଫଳ: ସ୍ଥାନୀୟ ମାନର ଧାରଣା ପାଇବେ। ତାପରେ ଟିଏଲ୍ଏମ୍ ହେଉଛି କାଠି ଟିକିଲି। ଅତିଥିରେ ସାପସିଡ଼ି ପଟାର ଖାଲି ଘରେ ସଂଖ୍ୟା ଲେଖିବେ। ବୋଧରେ ଖେଳ ସମ୍ପର୍କିତ ପ୍ରଶ୍ନ ଆଲୋଚନା କରିବି। ଅଭ୍ୟାସରେ ପୃଷ୍ଠା 18ରେ ଥିବା କାର୍ଯ୍ୟ କରିବେ। ତାପରେ ପ୍ରୟୋଗରେ ବସ୍ତୁକୁ 10 ଟଙ୍କିଆ ବିଡ଼ା କରି 100କୁ ଦର୍ଶାଇବେ। ପ୍ରସାରରେ 70ଟି ଗୋଲିକୁ 10ଟି ଲେଖାଏଁ କରି ରଖ। ତାପରେ 5 ନମ୍ବର ପିରିୟଡ଼, କ୍ଲାସ୍ 4, ଗଣିତ, ଆମ ଚାରିପାଖର ଆକୃତି। M409। ଶିକ୍ଷଣ ଫଳାଫଳ ହେଉଛି ବହୁଭୁଜର ବାହୁ ଓ କୋଣ ଚିହ୍ନଟ କରିବେ। ଟିଏଲ୍ଏମ୍ରେ କାଠି। ଅତିଥିରେ ଦିଆସିଲି କାଠିରେ ପଞ୍ଚଭୁଜ ତିଆରି କରି ନାମ ପଚାରିବି। ବୋଧରେ ପଞ୍ଚଭୁଜର ବାହୁ, କୋଣ ଓ ଶୀର୍ଷ ବିନ୍ଦୁ ବୁଝାଇବି। ଅଭ୍ୟାସରେ ପିଲାମାନେ ଦିଆସିଲି କାଠିରେ ପଞ୍ଚଭୁଜ ତିଆରି କରିବେ। ପ୍ରୟୋଗରେ ପିଲାମାନେ ବହୁଭୁଜ ଆକୃତିର ବସ୍ତୁ ଚିହ୍ନଟ କରିବେ। ପ୍ରସାରରେ ପିଲାମାନେ ତ୍ରିଭୁଜ, ଚତୁର୍ଭୁଜ ଅଙ୍କନ କର। ତାପରେ 6 ନମ୍ବର ପିରିୟଡ଼, ପଲ୍ଲବୀ ଗ୍ରାଣ୍ଡପା, class 5, EN501। Students will answer simple question. Textbook ହେଉଛି TLM। ଅଦିତିରେ I will ask students a few simple question. ତାପରେ ବୋଧରେ I will explain the questions. ଅଭ୍ୟାସରେ students will say the short answer of questions. ପ୍ରୟୋଗରେ student will answer simple question orally. ପ୍ରସାରରେ student will draw a pair of glasses. ତାପରେ 7 ନମ୍ବର ପିରିୟଡ଼, କ୍ଲାସ୍ 3 ପାଇଁ ଲାଷ୍ଟ ପିରିୟଡ଼, ବିଚିତ୍ର ଆମ ବିଶ୍ୱ, ବିଚିତ୍ର ଆମ ପୃଥିବୀ, ଚାଲ ମେଳା ବୁଲିଯିବା ହେଉଛି ପ୍ରସଙ୍ଗ। E312 yellow code. ଶିକ୍ଷଣ ଫଳାଫଳ: ବୁଲି ଯାଇଥିବା ମେଳାର ଅନୁଭୂତି ବର୍ଣ୍ଣନା କରିବେ। ଅତିଥିରେ କେଉଁ କେଉଁ ଯାନରେ ବସି ମେଳା ବୁଲିବାକୁ ଯାଇଛ? ବୋଧରେ ବୁଲି ଯାଇଥିବା ମେଳା ସମ୍ପର୍କିତ ଅନୁଭୂତି ପ୍ରକାଶ କରିବେ। ଅଭ୍ୟାସରେ ସଡ଼କ ସୁରକ୍ଷା ବ୍ୟବସ୍ଥା ପାଳନ କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ?
ପ୍ରୟୋଗରେ ବୁଲି ଯାଇଥିବା ମେଳା ସମ୍ପର୍କରେ ଲେଖିବେ। ପ୍ରସାରରେ ପଡ଼ୋଶୀମାନଙ୍କ ସହ କି କି ମେଳା ବୁଲି ଯାଇଛ ତାହା ପଚାରିବେ। ଏଇଟା ଥିଲା ତୃତୀୟ, ଚତୁର୍ଥ, ପଞ୍ଚମ ପାଇଁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟରେ ଜଣାଇବେ, ଗୋଟେ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ।